ମୁମ୍ବାଇରେ କମାଲ କଲେ କଟକର ପୁଅ। କଟକ ତଥା ଓଡ଼ିଶା ପାଇଁ ସ୍ବର୍ଣ୍ଣ ପଦକ ଆଣିଛନ୍ତି କଟକର ପୁଅ ରଜା ଅହମ୍ମଦ ଖାନ। ସେଲ୍ ଇଣ୍ଡିଆ 2024 ପ୍ରତିଯୋଗିତାରେ ସ୍ବର୍ଣ୍ଣ ପଦକ ଜିତିଛନ୍ତି କଟକର 15 ବର୍ଷୀୟ ରଜା ଅହମ୍ମଦ। ଆର୍ଥିକ ବାଧା ସତ୍ତ୍ୱେ ବି ନିଜର ଦୃଢ଼ ମନୋବଳ ଯୋଗୁଁ ସଫଳତା ଆଣିପାରିଛନ୍ତି ରଜା। ଆଉ ସଫଳତାକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ରଜା ଅହମ୍ମଦଙ୍କ ବାପା ନସୀମ ଖାନ। କହିଛନ୍ତି, ସରକାରୀ ପ୍ରୋତ୍ସାହନ ଯଦି ମିଳିବ, ମୋ ପୁଅ ଆଗକୁ ଅଲିମ୍ପିକ୍ସରେ ବି ଭାଗ ନେବା ପାଇଁ ପ୍ରୟାସ କରିବ।
ନ୍ୟାସନାଲ୍ ରାଙ୍କିଙ୍ଗ ଇଭେଣ୍ଟରେ Sail India 2024 wind surfing ଚାମ୍ପିଅନସିପ୍ରେ ନ୍ୟାସନାଲ୍ସରେ ମୋ ପୁଅ ଅଲ୍ ଓଭର୍ ଇଣ୍ଡିଆ ଲେବୁଲରେ ଫାର୍ଷ୍ଟ ରାଙ୍କିଙ୍ଗରେ ତା କାଟାଗୋରୀରେ ଅଣ୍ଡର 15 କାଟାଗୋରୀରେ ସେ ଫାର୍ଷ୍ଟ ପୋଜିସନ୍ରେ ଗୋଲ୍ଡ ମେଡ଼ାଲ୍ ଜିତିକି ଆଣିଛି। ଏଇଟା ଆମ ପାଇଁ ଗୋଟେ ସବୁଠୁ ବଡ଼ ଗର୍ବ, ଆମ ଓଡ଼ିଶା ପାଇଁ ଗର୍ବ, ଆମ କଟକ ପାଇଁ ଗର୍ବ। ଆକ୍ଚୁଆଲି ସାର୍ ଦେଖନ୍ତୁ, ଇଏ ଗୋଟେ ଏମିତି ସ୍ପୋର୍ଟସ୍ ଅଛି, ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ଅଛି, ଯେଉଁଥିରେ କି ନିଜର ସମ୍ବଳ ଥିବା ବହୁତ ନେସେସରି। ଇନିସିଆଲି ଯେହେତୁ ଆମକୁ କୌଣସି ସପୋର୍ଟ ନଥିଲା, ତଥାପି ମୁଁ ମୋର ବଳରୁ ନିଜର ଓନ୍ ଏକ୍ସପେଣ୍ଡିଚରରୁ ମୁଁ ପୁଅ ପାଇଁ ଗୋଟେ ଆଗେ ଇକ୍ୱିପମେଣ୍ଟ କିଣିଲି, ସେକେଣ୍ଡ ହ୍ୟାଣ୍ଡ ଇକ୍ୱିପମେଣ୍ଟ କିଣିଲି, ଯେଉଁଥିରେ କି ସେ ଆଜି ଏପର୍ଯ୍ୟନ୍ତ ଆସି ଟୋଟାଲ୍ ଏଭି ଯାକେ ସେ 5ଟା ନ୍ୟାସନାଲ୍ ଖେଳି ସାରିଲାଣି। ଆଗକୁ ସାର୍ ମୁଁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ପ୍ଲସ୍ ଆମର ଓଡ଼ିଶା ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟର କମିଶନର ଯିଏ ଅଛନ୍ତି ଆମର ଭିନିଲ କ୍ରିଷ୍ଣା ସାର୍, ତାଙ୍କୁ ମୁଁ ପ୍ରଥମତଃ କୃତଜ୍ଞତା ଜଣାଇବି। ଆଉ ମୋର ବିନୀତ ଅନୁରୋଧ ଏଇ ଅଛି ସାର୍ଙ୍କୁ କି ସାର୍, ଯେମିତି ଆମର ଅନ୍ୟ ଖେଳ ପ୍ରତି ସରକାର ପ୍ରୋତ୍ସାହନ ଦେଉଛନ୍ତି, କ୍ରିକେଟ ପାଇଁ ହେଉ, ହକି ପାଇଁ ହେଉ, ଫୁଟବଲ୍ ପାଇଁ ହେଉ, ସେଇଭଳିଆ ଏ ବି ୱିଣ୍ଡ ସର୍ଫିଂ ଚାମ୍ପିଅନସିପ୍ ଗୋଟେ ଏମିତିଆ ଅଲିମ୍ପିକ୍ ବେସ୍ଡ ଗେମ୍ ଅଛି, ଯେଉଁଟାକି ଆମ ପାଇଁ ଏବେ ଓଡ଼ିଶାରେ ବହୁତ କମ୍ ପିଲା ୟା ଦେହରେ ଅଛି। କେବଳ 4ଟି ପିଲା ଏବେ ଅଛନ୍ତି ଏଇଠି ଓଡ଼ିଶାରେ ଆମର ୱିଣ୍ଡ ସର୍ଫିଂ ଚାମ୍ପିଅନ୍ ଗେମ୍ରେ। ଆଉ ଏଇ ୱିଣ୍ଡ ସର୍ଫିଂର ଚତୁର୍ଥ ପିଲାଟି ହେଉଛି ମୋ ପୁଅ ରଜା ଅହମ୍ମଦ ଖାନ। ଏବେ ମୁଁ ଚାହୁଁଛି କି ସରକାରଙ୍କର ଯଦି ପ୍ରୋତ୍ସାହନ ଆମକୁ ମିଳନ୍ତା, ମୋ ପୁଅ ନିଶ୍ଚିତ ବିଶ୍ୱ ଦରବାରରେ ଅଲିମ୍ପିକରେ ଓଡ଼ିଶା ପାଇଁ, ଭାରତ ବର୍ଷ ପାଇଁ ସେ ନିଶ୍ଚିତ ଭାବରେ ଗୋଲ୍ଡ ମେଡ଼ାଲ୍ ଜିତିବା ପାଇଁ ସେ ଆଶା ରଖୁଛି। ଏଥିରେ ମୋତେ ସରକାରଙ୍କର ବହୁତ ସାହାଯ୍ୟ ଏବଂ ସହଯୋଗ ଦରକାର, ଯେଉଁଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଅଛି, ମୋ ନିବେଦନ ଗ୍ରହଣ କରନ୍ତୁ ଏବଂ ମୋ ପୁଅକୁ ତା'ର ଆଶାକୁ ପୂରଣ କରିବାରେ ମୋତେ ସାହାଯ୍ୟ କରନ୍ତୁ।
ମୁମ୍ବାଇର ଗିରାଗାଁଓ ଚୌପାଟିଠାରେ ଇଣ୍ଡିଆ ୟାଚିଂ ଆସୋସିଏସନ ଦ୍ୱାରା ନିୟୋଜିତ ସେଲ୍ ଇଣ୍ଡିଆ 2024 ଜାନୁଆରୀ ମାସ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିଥିବା 15 ବର୍ଷରୁ କମ୍ ବର୍ଗର ଜାତୀୟ ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ପ୍ରତିଯୋଗୀ ଭାଗ ନେଇଥିବା ବେଳେ କଟକରୁ ଭାଗ ନେଇଥିଲେ ରଜା ଅହମ୍ମଦ। ରଜା କଟକର ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ପିଲାଦିନରୁ ସେଲିଂ ପ୍ରତି ତାଙ୍କ ରୁଚି ଅଛି। ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ ରଜାଙ୍କୁ ପ୍ରଶିକ୍ଷଣ ଦେଇଥିବା ଏହି ପ୍ରତିଯୋଗିତା ପାଇଁ ତିଆରି କରିଥିଲେ। ତେବେ ସେଠାରେ ବେଶ୍ କଡ଼ା ମୁକାବିଲା ଭିତରେ ଅନ୍ୟ ପ୍ରତିଯୋଗୀମାନଙ୍କୁ ହରାଇ ରଜା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୂର୍ବରୁ 2023ରେ ରଜା ଆସାମର ଗୁଆହାଟୀରେ ରୌପ୍ୟ ପଦକ ଜିତିଥିଲେ। ସେଲିଂ ପ୍ରତିଯୋଗିତା ସମୟରେ ରଜା ଅନେକ ଅସୁବିଧା ସମ୍ମୁଖୀନ ହୋଇଥିବା ବେଳେ ନିଜର ଦୃଢ଼ ମନୋବଳ ଯୋଗୁଁ ସଫଳ ହୋଇପାରିଥିବା କଥା କୁହନ୍ତି। ଅନେକ ଘାତ ପ୍ରତିଘାତ ମଧ୍ୟରେ ସଫଳତା ହାସଲ କରିଥିବା ଯୋଗୁଁ ବେଶ୍ ଖୁସି ଅଛନ୍ତି ରଜା ଅହମ୍ମଦ।
मैं जो गोल्ड मेडल जीत के आया हूँ, मैं बोलना चाहूँगा कि मैं बहुत प्राउड फील कर रहा हूँ। मुझे लगता है कि मैं अपने पापा के बिना यहाँ खड़ा नहीं हो पाता। टूर्नामेंट मुंबई चौपाटी पे हो रहा था। वहाँ पे एनवायरनमेंट बहुत फ्रेंडली था, चैलेंजिंग भी था जब हम पानी के अंदर जाते थे। मेरे कैटेगरी में मुझे मिलाकर 3 जन थे टोटल। मैच के पहले मैं महानदी रिवर पे प्रैक्टिस करता था 3 से 4 घंटा सिल्वर सिटी बोट क्लब में, जो कि मिस्टर सबीर बख्श के अंडर में है। मेरा आगे का गोल है कि मैं अंडर 19 ओलंपिक्स खेलना चाहता हूँ, जिसके लिए मैं थाईलैंड एडवांस ट्रेनिंग के लिए जाना चाहता हूँ। मैं गवर्नमेंट और स्पोर्ट्स डिपार्टमेंट से रिक्वेस्ट करता हूँ कि मुझे एडवांस ट्रेनिंग के लिए बाहर भेजें और ताकि मैं ओलंपिक्स के लिए तैयारी कर पाऊँ। मैं इससे पहले सिल्वर मेडल जीत चुका हूँ आसाम में। मैं इसका श्रेय अपने पापा को देना चाहूँगा, क्योंकि उन्होंने मेरे पीछे बहुत मेहनत किया है और उन्हीं के वजह से मैं आज जौन से पोजीशन में हूँ, मैं वहाँ खड़ा हूँ। मैं मैसेज देना चाहूँगा कि मुझे देखकर अगर कोई बच्चा इंस्पायर होता है तो प्लीज़ आप लोग फ्री हैं हमको ज्वाइन करने के लिए। और विंड सर्फिंग ये बहुत अच्छा स्पोर्ट्स है, जिससे आपका फिज़िकल और मेंटल फिटनेस जो है बहुत इम्प्रूव होता है। ये स्पोर्ट वर्ल्ड वाइड इसका फेम बहुत ज़्यादा है। सो ये एक बहुत अच्छा स्पोर्ट्स है और फेमस भी है। मैं प्रैक्टिस महानदी रिवर पे करता हूँ, तो ये जो स्पोर्ट्स है ये मेनली ओशंस पे होता है।
तो जब ओशंस पे चैम्पियनशिप होने वाला होता है, तब पानी में लॉन्च करने के पहले मेंटली प्रिपेयर होना पड़ता है। तो वो एक तरीके से बहुत चैलेंजिंग होता है कुछ लोगों के लिए। मेरे लिए भी जब मैं पहले स्टार्ट किया था तब मेरे लिए भी बहुत चैलेंजिंग था।
ସେହିଭଳି ପ୍ରତିଯୋଗିତା ଚାଲିଥିବା ବେଳେ ରଜାଙ୍କ ବୋଟ୍ର କିଛି ଯନ୍ତ୍ରାଂଶ ଭାଙ୍ଗିଥିଲା। ଆଉ ଏହି ସମୟରେ ଅନେକ କଷ୍ଟରେ ସେ ଭଡ଼ାରେ ଯନ୍ତ୍ରାଂଶ ଆଣି ପ୍ରତିଯୋଗିତା ପାଇଁ ରଜାଙ୍କୁ ପ୍ରସ୍ତୁତ କରିଥିବା କୁହନ୍ତି ବାପା ନସୀମ। ତେବେ ଅନ୍ୟପଟେ ଅଲିମ୍ପିକ୍ସ ଏବଂ ଅନ୍ୟ ଅନ୍ତରାଷ୍ଟ୍ରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଯଦି ସରକାର ସହଯୋଗ କରନ୍ତି, ତେବେ ରଜା ନିଶ୍ଚିତ ଆଗକୁ ବଢ଼ିପାରିବେ। ତେବେ ଏଭଳି ପ୍ରତିଭାମାନଙ୍କ ସହଯୋଗ ପାଇଁ ନିଜ ଆଡ଼ୁ ଯଦି ସମ୍ପୃକ୍ତ ସରକାରୀ ବିଭାଗଗୁଡ଼ିକ ଆଗେଇ ଆସନ୍ତେ, ତେବେ ନିଶ୍ଚିତ ଆଗକୁ ଅଲିମ୍ପିକ୍ସରେ ଗୋଟିଏ ଦକ୍ଷ ଖେଳାଳି ଭାବେ ସେ ଯୋଡ଼ି ହୋଇପାରନ୍ତେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।